ଖବର, ଧାମନଗର ନିର୍ବାଚନମଣ୍ଡଳିରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ସରପଞ୍ଚ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ବୋଲି ମିଛ ଅଭିଯୋଗ କରି ଘଟାଉଛନ୍ତି ତୁମୁଳ କାଣ୍ଡ। ସରପଞ୍ଚଙ୍କ ପ୍ରତିନିଧି ବ୍ୟକ୍ତିଗତ ଟଙ୍କା ଧରି ଘରକୁ ଫେରୁଥିବା ବେଳେ ବିଜେପିର କର୍ମୀ ତାଙ୍କୁ ଜୋର ଜବରଦସ୍ତ ଅଟକାଇଛନ୍ତି। ଏପରିକି ପୋଲିସକୁ ବି ଅଟକ ରଖି ଦାଦାଗିରି ଦେଖାଉଛନ୍ତି ବିଜେପିର କର୍ମୀ। ଏପରିକି ତାଙ୍କୁ ଆକ୍ରମଣ ହୋଇଥିବା ବି ଅଭିଯୋଗ ହୋଇଛି। 5-10 ହଜାର ଟଙ୍କା ଯେ କେହି ବି ଧରି ଯିବା ଆସିବା କରିପାରିବ, କିନ୍ତୁ ଏଭଳି ସ୍ଥଳେ ବିଜେପିର କର୍ମୀ କାହିଁକି ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପିର ଏହି ଗୁଣ୍ଡାଗର୍ଦ୍ଦି ହାରିବା ଭୟରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଥମେ ମିଶନ ଶକ୍ତିର ମହିଳାଙ୍କୁ ବଦନାମ କରିବା ପାଇଁ ବିଜେପି ଉଦ୍ୟମ କରି ବିଫଳ ହେବା ପରେ ଏଭଳି ପନ୍ଥା ଅବଲମ୍ବନ କରୁଛି। ଏ ବାବଦରେ ବିଜେଡି ପକ୍ଷରୁ ବାରମ୍ବାର ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ସେତିକି ଅଧିକ ହଟଚମଟ ଚଳାଇଛି।
କପୋଳ କଳ୍ପିତ କିଛି। ଆଉ ଏଠିକି ଆମ ବନ୍ଧୁବାନ୍ଧବ ଘର ଆସିଥିଲେ। କାହିଁକି, କେମିତି ଜାଣିବା ଆଜ୍ଞା, କ'ଣ ପାଇଁ ଅଟକେଇଲେ, କାହିଁକି ଅଟକେଇଲେ? ଏଇଟା ସୁଚିନ୍ତିତ ଏବଂ କପୋଳ କଳ୍ପିତ। ବିଜେପି ତାଙ୍କର ଯେଉଁମାନେ ଲିଡର, କପୋଳ କଳ୍ପିତ, ନିଜ ସୁଚିନ୍ତିତ ଏଗୁଡ଼ାକ ଯୋଜନା, ନିଜେ ପଇସା ଇଏ କରି ଏସବୁ କରୁଛନ୍ତି।
ସାଧାରଣ ଲୋକଙ୍କ ପାଖରେ ଆଜିକାଲି 8,000 10,000 ଟଙ୍କା ପକେଟରେ ଧରି ବୁଲୁଛନ୍ତି। ଯେହେତୁ ଜଣେ ସରପଞ୍ଚ, ନିଶ୍ଚିତ ତାଙ୍କ ପାଖରେ 8-10 ହଜାର କିଛି କମ୍ ନୁହଁ। ଏଇ ଯେଉଁ ବିଜେପି ବାଲା ଯେଉଁ ମିଛ ଗୁଜବ କରୁଛନ୍ତି, ସେ ଯେଉଁ ଗୁଜବର ସେ ଯେଉଁ ମାନେ ଇଟାରେ ମାଡ଼ ଦେଉଛନ୍ତି, ସେ ତାର ନିଶ୍ଚିତ ପଥର ମାଡ଼ ଜବାବ ଦିଆଯିବ। ଏ ଯେଉଁ ମିଛ ଗୁଜବରେ ସେ କୌଣସି ୱାର୍ଡ଼ ବି ସେ ପଶିବାର ତାଙ୍କ ସାହସ ରହିବନି।
ଆମର ଯେଉଁ ବିଧାୟକ ହେଇଥିଲେ ଏଠି ଆମର ଧାମନଗରରେ, 3 ବର୍ଷ ଭିତରେ 3 ପଇସା କାମ ଦେଇନାହାନ୍ତି କି 3 ସେ ଆସିକି ଲୋକଙ୍କୁ ଦେଖିନାହାନ୍ତି। ଯେତେ ବାତ୍ୟା ଗଲା, ବନ୍ୟା ଗଲା, କେହି ଆସିଲେନି କି ଲୋକଙ୍କ କଥା ବୁଝିଲେନି। ଲୋକ ସେମାନେ ପଡ଼ି ରହିଛନ୍ତି। ଆଉ ଏ ଯେଉଁ ମିଛ କଥା କହୁଛନ୍ତି, କିଏ ପଇସା ବାଣ୍ଟୁଛି, ଇଏ ବାଣ୍ଟୁଛି, ସେଇଟା ମିଛ କଥା। ସେମାନେ ହାରିବା ଭୟରେ ଏମାନେ ଦୁନିଆ ରକମ ନାଲାବି ଦେଖାଉଛନ୍ତି।
ବିଜେପି ହାରିବା ଏଇଟା ତ ଥୁଆ। ଏଇଟା ଗୋଟେ ଉତ୍ସ ଜାଗା ଯାହା ତାଟିଆ କାମୁଡ଼ୁଛି। ଏଇଟା ମିଥ୍ୟା ଅଭିଯୋଗ ଲଗାଉଛି ଯେ ପଇସା ବଣ୍ଟନ ହେଉଛି। ଏଠା ସେମିତି କିଛି ହେଉନି। କାରଣ ନର୍ମାଲି ଲୋକ ଯେମିତି ଯାହା ଘରକୁ ଯିଏ ଯେମିତି ଘର କରି ରଖୁଛନ୍ତି, 5-7 ହଜାର ଟଙ୍କା ପ୍ୟାକେଟରେ ରଖିବେ ନା କେହି ଚଳିବେନି? ଚଳିବେ। ଏଇଟା ଗୋଟେ କହିବା ସମସ୍ତଙ୍କ ପାଇଁ ଗୋଟେ ମିଥ୍ୟା ଅଭିଯୋଗ ଲଗାଉଛନ୍ତି।
ଘର କରିଛି, ରୋଡ଼ ପାଖରେ ଘର କରିଛୁ। ଆମ ପାଖରେ 5-7 ହଜାର ପଇସା ଆମ ପାଖରେ ରହୁଛି, ଆମେ ରଖୁଛୁ। ଆଉ ବିଜେପିର ଲୋକମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, ପଇସା ବଣ୍ଟା ହେଉଛି, ସେଠି ବଣ୍ଟା ହେଉଛି, ଆଉ ଏଇଭଳିଆ ମିଥ୍ୟା ଅଭିଯୋଗ କରୁଛନ୍ତି। ଏଇଟା ଭିତ୍ତିହୀନ।
ମମତା ଆଚାର୍ଯ୍ୟ ବୋଲିକି ଜଣେ ସରପଞ୍ଚ ଅଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ଦେଖାଯାଉଛି ଜଣେ ପୁରୁଷ, ତାଙ୍କର ଜଣେ ସମ୍ପର୍କୀୟ। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଯେଉଁ ସମ୍ପର୍କୀୟ ଯିଏ ଅଛନ୍ତି, ସେ ସମ୍ପର୍କୀୟଙ୍କ ଧାମନଗରରେ ଏକ ଦୋକାନ ଅଛି। ଦୋକାନ କରିକି ଯେତେବେଳେ ସେ ଘରକୁ ଫେରୁଥିବେ, ତାଙ୍କ ହାତରେ କ'ଣ ଆଜିକା ଦିନରେ କାହା ପାଖରେ 8-10 ହଜାର ଟଙ୍କା ନ ରହୁଛି? ଏବଂ ରେଡ୍ ହ୍ୟାଣ୍ଡରେ ସ୍ୱୟଂ ସହାୟତା ଗୋଷ୍ଠୀକି ସେ ପଇସା ବାଣ୍ଟୁଛନ୍ତି ବୋଲିକି ଆପଣଙ୍କ ସ୍ୱୟଂ ସହାୟତା ଗୋଷ୍ଠୀଙ୍କ ସହିତ କିଛି ଫଟୋ ଭାଇରାଲ ହେଇଛି କି? ତେଣୁ ଏଇଟା ତଦନ୍ତ ସାପେକ୍ଷ ହେଇଛି।
ଦେଖନ୍ତୁ ଆଜ୍ଞା, କରଦା ପଞ୍ଚାୟତରେ ଯେଉଁ ଅଭିଯୋଗଟି ଆସିଛି, ସରପଞ୍ଚ ଭାଇ ପଇସା ବାଣ୍ଟୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ବିଜେପି ପରାଜୟ ଭୟରେ ଏହା ମିଥ୍ୟା ପ୍ରଚାର କରୁଛି। ସାଧାରଣ ଲୋକ କ'ଣ ଜଣେ 5000 ଟଙ୍କା ପକେଟ ଧରି ବଜାର ମାର୍କେଟ ଯାଇପାରିବନି? ଏଟା ମିଥ୍ୟା ପ୍ରଚାର ଏବଂ ନିନ୍ଦା କରୁଛୁ ଏବଂ ଏହାର ଜବାବ 3 ତାରିଖ ଭୋଟର ଭାଇମାନେ ଦେବେ।
ଅଧିକ ଆଲୋଚନା କରିବା, ଆମ ସହିତ ଧାମନଗରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି। ରାଜକିଶୋର, ଆମେ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ନିଜର ବ୍ୟକ୍ତିଗତ ଟଙ୍କା ଏବଂ ନିଜ ଟଙ୍କା ଧରି ସେ ଘରକୁ ଫେରୁଥିଲେ। କୌଣସି ତଥ୍ୟ ପ୍ରମାଣ ନଥାଇ ବିଜେପି ଯେଉଁ ଅଭିଯୋଗ ଆଣୁଛି, ତାକୁ ନେଇ ତୁମୁଳକାଣ୍ଡ ଘଟାଇଛି, ଦାଦାଗିରି, ଗୁଣ୍ଡାଗର୍ଦ୍ଦି, କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଯେଉଁ ପଞ୍ଚାୟତରେ ଏ ଘଟଣାଟି ଘଟିଛି, ସେଇ ଦୋବଲ ପଞ୍ଚାୟତରେ ଆମେ ଅଛୁ। ଦୋବଲ ପଞ୍ଚାୟତରେ ଗାଁ ଲୋକମାନେ କହିବେ ପ୍ରକୃତରେ ଘଟଣା କ'ଣ ଘଟିଛି। ପ୍ରକୃତରେ ସେ କ'ଣ ଟଙ୍କା ଲାଞ୍ଚ ଦେବା ପାଇଁ ଚାହୁଁଛନ୍ତି ନା ସେ ଦୋବଲବାସୀ କେବଳ ପଇସାକୁ ଅପେକ୍ଷା କରୁଛନ୍ତି? ଯେଉଁ ସ୍ୱାଭିମାନର ମାଟି କୁହାଯାଉଛି ଧାମନଗର, ସେ ଲୋକମାନେ କ'ଣ କେବଳ ପଇସାକୁ ପଇସା ନେଇକି ଭୋଟ ଦେବା ପାଇଁ ଅପେକ୍ଷା କରୁଛନ୍ତି? ସେଇ କଥା ଆମେ ଜାଣିବା ପାଇଁ ଆମେ ଦୋବଲ ଗାଁରେ ଅଛୁ। ଦୋବଲ ଯେଉଁ ପଞ୍ଚାୟତ ଥିଲା, ଯେଉଁ ଦୋବଲ, ସେ ଦୋବଲ ପଞ୍ଚାୟତରେ ଏଇ ଗାଁ ଲୋକମାନେ, ଯେଉଁଠିକି ଏଇ ପଞ୍ଚାୟତର ଲୋକମାନେ, ଏଇ ପଞ୍ଚାୟତର ସରପଞ୍ଚ ଯାଇଥିଲେ, ଯେଉଁମାନଙ୍କୁ ଅଟକ ରଖିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା। କ'ଣ ପ୍ରକୃତରେ କ'ଣ ଦୋବଲ ଲୋକ ଏଇ ଟଙ୍କା 5000 ପାଇଁ ଅପେକ୍ଷା କରିଥିଲେ ଯେ 5000 ନେଲେ ପଞ୍ଚାୟତବାସୀ ସବୁ ପାଇଯିବେ ପଇସା?
ନିଶ୍ଚିତ ଭାବେ ସେ ନୁହେଁ। ଦୋବଲ ଏକ ସ୍ୱାଭିମାନ ପଞ୍ଚାୟତ। ଆଜି ଯେଉଁ ଘଟଣା ଘଟିଛି, ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ସିଏ ସେଇ ଗାଁର ପିଲା, ସେ ସାହିର ପିଲା ଏବଂ ସିଏ ଯେଉଁଠିକି ଥିଲା, ଯେଉଁଠି ଏ ଘଟଣାଟି ଘଟିଛି, ସେମାନେ ତାଙ୍କର ସାହି ଭାଇ। ସିଏ ଯାଇଥିଲା ତାଙ୍କ ଘରକୁ ବୁଲିବାକୁ ଯାଇଥାଇପାରେ।
କୌଣସି କଥା ପାଇଁ ଯାଇଥାଇପାରେ। କିନ୍ତୁ ଯେଉଁ ଅଭିଯୋଗ ଆସିଛି ଆଜି ଯେ ପଇସା ନେଇକି ବାଣ୍ଟୁଥିଲା, ସେଇଟା ନିଶ୍ଚିତ ଭାବରେ ନୁହେଁ। କାହିଁକିନା ସେ ଯେଉଁ ପଇସା ସମସ୍ତଙ୍କ ପକେଟରେ ଆଜି ଡେଟ୍ରେ ଥାଇପାରେ, 3000, 5000, 10,000 ପଇସା ବଡ଼ କଥା ନୁହେଁ, ଥାଇପାରେ। ସେଇଟାକୁ ପ୍ରମାଣ କରିଦେବା ଅର୍ଥ ସେଇଆ ନୁହେଁ ଯେ ପଇସାଟା ଥିଲା ମାନେ ସେ ବାଣ୍ଟିବାକୁ ଯାଇଥିଲା। ମୋ ପକେଟରେ ବି ପଇସା ଅଛି, ତାମାନେ କ'ଣ ପଇସା ବାଣ୍ଟୁଛି? ତେଣୁ କଥା ହେଉଛି ଯେ ଅଭିଯୋଗ ଯିଏ ଆଣିଛନ୍ତି, ସିଏ ହେଉଛନ୍ତି ଇଏ ପଞ୍ଚାୟତର ଜଣେ ସମିତି ସଭ୍ୟଙ୍କର ସ୍ୱାମୀ, ଯିଏକି ଚାକିରି କରିଛନ୍ତି ସ୍କୁଲରେ, ଶିକ୍ଷକତା କରୁଛନ୍ତି, ଶିକ୍ଷା ବିଭାଗରେ ଚାକିରି କରିଛନ୍ତି। ସିଏ ଉଦ୍ଦେଶ୍ୟମୂଳକ ଭାବେ ସେଠାରେ କିଛି ଲୋକଙ୍କୁ ନେଇ ପହଞ୍ଚି ତାକୁ ବଦନାମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ, ଆକ୍ରୋଶମୂଳକ ଭାବେ ଏ ଘଟଣା ଘଟାଯାଇଛି।
ଟଙ୍କା 7,000, 5,000ରୁ 7,000 ଭିତରେ ତାଙ୍କ ପକେଟରୁ ବାହାରିଲା। ପୋଲିସ ମଧ୍ୟ ଆସିକି ଦେଖିଲା ଯେ ସିଏ ମଧ୍ୟ ଯାଞ୍ଚ କରୁଛି, ତାକୁ ନେଇଗଲା, ଯାଞ୍ଚ କରୁଛି ଯେ କ'ଣ ହେବ। କିନ୍ତୁ ପୋଲିସକୁ ଅଟକ ରଖିବା କେତେ ଯଥାର୍ଥ ଇଏ?
ନା, ପୋଲିସ ଏ କଥାକୁ ଆଗେ ପ୍ରଥମେ ଅନୁସନ୍ଧାନ କରିବା କଥା ଯେ ଅଭିଯୋଗ ଆସିଲେ ଯେ ତାର ସତ୍ୟତା ପ୍ରମାଣ ନହେଲା ପର୍ଯ୍ୟନ୍ତ ସେ ଅଭିଯୁକ୍ତ ନୁହେଁ, ଦୋଷୀ ସିଏ ନୁହେଁ। ଯେପର୍ଯ୍ୟନ୍ତ ତାର ଦୋଷ ସାବ୍ୟସ୍ତ ନ ହୋଇଛି ସେ ଦୋଷୀ ନୁହେଁ। କିନ୍ତୁ ତାକୁ ଯେଉଁ ଆଜି ଆରେଷ୍ଟ କରାଯାଇଛି, ଆମେମାନେ ଏହାର ଦୃଢ଼ ପ୍ରତିବାଦ କରୁଛୁ।
ନା, ପୋଲିସ ଆରେଷ୍ଟ କରିବେ କରିନାହିଁ ବର୍ତ୍ତମାନ ସୁଦ୍ଧା, ସେ ତାକୁ ଅଟକ ରଖିଛି ଏବଂ ଯାଞ୍ଚ କରୁଛି। ପୋଲିସକୁ ମଧ୍ୟ ଏଇ ଯେଉଁ ବିଜେପି କର୍ମୀମାନେ ପୋଲିସକୁ ଅଟକ କଲେ, ତାହା କେତେ ଦୂର ଯଥାର୍ଥ? ପୋଲିସକୁ ଅଟକ କରିବା ଏହା କ'ଣ ଯଥାର୍ଥ କି? ପୋଲିସ
ଠିକ୍ ନୁହେଁ। ସେଠି ଯେଉଁମାନେ ସେ ବିଜେପିର ଯିଏ ବର୍ତ୍ତମାନ ସମିତି ସଭ୍ୟ, ତା ସ୍ୱାମୀ ନୋମିନି ଅଛି, ସେମାନେ ସେଠି ଯେଉଁ ବଦମାସି କରି ଆମ ପିଲାଙ୍କୁ ଯେଉଁ ମାରଧର କଲେ, ଏଇଥିପାଇଁ ଯେ ବାଧ୍ୟ ହେଇକି ସେଠି ପୋଲିସ ତାଙ୍କୁ ଉଠେଇ ନେଇଛି। ସେଇଟା ପୋଲିସ କ'ଣ କରିବ ସେଇଟା ଆମେ ଅପେକ୍ଷା କରୁଛୁ।
ନା, ପୋଲିସ କ'ଣ ଏକତରଫା ଭାବେ କାର୍ଯ୍ୟାନୁଷ୍ଠାନ ନେବ କି? ତଦନ୍ତ କରିବ, ଦେଖିବ କ'ଣ ହେଉଛି ଘଟଣା, ତାକୁ ତ ତର୍ଜମା କରିବ।
ଆମେ କହିଲୁ ଆଜ୍ଞା, ପୋଲିସକି ଆମେ କହିଲୁ ଯେ ଆପଣ ଠିକ୍ ତର୍ଜମା କରିକି ପଦକ୍ଷେପ ନିଅନ୍ତୁ। ସେ ଆଉ କିଛି ଶୁଣିଲେନି, ଆମ ପିଲାକୁ ଉଠେଇ ନେଲେ।
କିନ୍ତୁ ବର୍ତ୍ତମାନ ଯେହେତୁ କାଳୀପୂଜା ଚାଲିଛି, ଏହି ସମୟରେ ଏଇଭଳି ଯେଉଁ ସମସ୍ୟା ହେଉଛି, କାଳୀପୂଜା ସମୟରେ ସମସ୍ତଙ୍କ ପାଖରେ ପ୍ରାୟ ପଇସା ଥାଏ, ତ ଏହି ସମୟରେ ଲୋକଙ୍କ ପାଖରେ କେତେ ପଇସା, ଆପଣଙ୍କ ପକେଟରେ କେତେ ପଇସା ବି ଥାଏ?
ମୋ ପାଖରେ ବି ବର୍ତ୍ତମାନ 1500 2000 ଟଙ୍କା ଅଛି। ତା ମାନେ କ'ଣ ମୁଁ ପଇସା ବାଣ୍ଟୁଛି ଇଲେକ୍ସନ୍ ପାଇଁ? ଏଇଟା କ'ଣ ଗୋଟେ ଭୁଲ ପଦକ୍ଷେପ ନୁହେଁ କି ପୋଲିସର?
ଧାମନଗରବାସୀ କ'ଣ କେବଳ ପଇସାକୁ କ'ଣ ଅପେକ୍ଷା କରୁଛନ୍ତି?
ନା, ବିଲକୁଲ ନୁହଁ। ବର୍ତ୍ତମାନ ବିଜେପି ଦେଖୁଛି ତା ପାଖରେ ଭୋଟ ନାହିଁ, ଶଙ୍ଖ ପାଖରେ ଭୋଟ ଅଛି, ସେଇଥିପାଇଁ ତାର ଏ ଗୋଟେ ଚକ୍ରାନ୍ତ। ବିଜେପିର ଏଠି ଦୋବଲ ପଞ୍ଚାୟତରେ ଗୋଟେ ଚକ୍ରାନ୍ତ, କୌଣସି ପ୍ରକାର ଗଣ୍ଡଗୋଳ କରିମୁ, ହାମଲା କରିକି ଆମେ ପଇସା ବାହାନା କରିକି ଲୋକଙ୍କୁ ଫସେଇମୁ।
ବର୍ତ୍ତମାନ ବାହାନା ଗୋଟିଏ ବଡ଼ ଆୟୁଧ ହେଇଛି। ଆପଣ ଦେଖନ୍ତୁ, ମୁଁ ଏ ଗାଁ ଭିତରେ ଅଛି ଏବଂ ଆପଣଙ୍କୁ ନେଇକି ଯାଉଛି। ଯେଉଁ ମା ମାନେ ମୋ ସହିତ ଅଛନ୍ତି, ଏ ମା ମାନେ ଅଛନ୍ତି, ଆପଣ ମା ମାନେ କହିବେ ସତ କଥା ଯେ ପ୍ରକୃତରେ କ'ଣ ଘଟିଛି ଘଟଣା। ଯେଉଁ ମା ମାନେ ଅଛନ୍ତି, ଯେଉଁ ମା ମାନେ ସାଙ୍ଗରେ ଆସୁଛନ୍ତି, ପ୍ରକୃତରେ ଯେଉଁ ମା ମାନଙ୍କୁ କୁହାଯାଉଛି ଯେ ପ୍ରକୃତରେ ମା ମାନେ ହେଉଛନ୍ତି ସେନା, ପ୍ରକୃତରେ କ'ଣ ଏଇଭଳି ଯେଉଁ ଘଟଣା ଆସୁଛି, ଏଇଭଳି କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ ସେମାନଙ୍କୁ କ'ଣ ଟଙ୍କା ବଣ୍ଟାଯାଉଛି, ଆପଣ କ'ଣ ଟଙ୍କାକୁ ଅପେକ୍ଷା କରୁଛନ୍ତି?
ନା, ଟଙ୍କା
ନା, ଆମେ ଅପେକ୍ଷା କରୁନୁ ଟଙ୍କାକୁ।
ସେମାନେ ଯେଉଁ କଥା ଏଇ ଯେଉଁ ଅଭିଯୋଗ ଆଣିଲେ ଯେ 5000 ଟଙ୍କା ନେଇକି ବାଣ୍ଟୁଥିଲା, ଏ କ'ଣ କେତେ ଦୂର ସତ ଇଏ?
ଏ ମିଛ, ମିଛ।
ମା କ'ଣ କହିବେ, ଏଇଭଳି ଘଟଣା ଯେଉଁ ଘଟୁଛି, ଏ କଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ହଁ ସହମତ କରୁନୁ।
କାହିଁକି?
ବଦମାସ କରୁଛନ୍ତି, ଛୁଆ ପିଲାକୁ ମାରୁଛନ୍ତି ବାଟଘାଟରେ।
ବାଟଘାଟରେ କାହିଁକି ସେମାନେ ମାରିବେ?
ପଇସା ମିଛରେ କହୁଛନ୍ତି ପଇସା ନେଉଛନ୍ତି ବୋଲିକି। ଭୋଟ ନାହିଁ, ସେ ଜାଣିଛନ୍ତି ଆମେ ହାରିମୁ, ଏଇ ଦୋଷରୁ ସେ ଗଣ୍ଡଗୋଳଟା କରୁଛନ୍ତି।
ଓ, କେବଳ ହାରିବା ପାଇଁ କ'ଣ ଏ ଗଣ୍ଡଗୋଳ ହେଉଛି?
ସେ କହୁଛନ୍ତି ତମେ ପଇସା ଦେଉଛ।
ମାନେ ଆପଣଙ୍କ କାଳୀ ପୂଜାରେ ଆପଣଙ୍କ ଘରୁ କେତେ ଜଣ ବନ୍ଧୁବାନ୍ଧବ ଆସିଛନ୍ତି? ଭଣଜା ଆସିଥିବ, ଭଉଣୀ ଆସିଥିବ, ଭିଣୋଇଟି ଆସିଥିବ, ଶ୍ୱଶୁର ଘରୁ, ଶାଶୁ ଘରୁ ଏମିତି ଲୋକ ଆସିଥିବେ। ତ ଯାତ୍ରା ଦେଖିବା ପାଇଁ ଗୋଟେ ଲୋକକୁ ଟିକେଟ୍ କେତେ ପଇସା ଦରକାର? 250 ଟଙ୍କା ଟିକେ ଦରକାର। ତାହେଲେ ଏତେ ଲୋକ ନେଇଗଲା ବେଳେ ଯଦି ସେ ପଇସାଟା ଉଠେଇ ଆଣିଥିବ,
5,000 ପାଖରେ ନେଇକି ଯାଉଛୁ। 4-5 ହଜାର ଟଙ୍କା ଆମ ପାଖରେ ଅଛି, ଆମେ ନେଇକି ଯାଉଛୁ।
ତ ତାକୁ କ'ଣ ଆପଣ ଟଙ୍କା ବାଣ୍ଟୁଛନ୍ତି?
ନା।
ଆଉ ଯାହା କହୁଛନ୍ତି ଅଲଗା ବିରୋଧୀମାନେ କହୁଛନ୍ତି ଆପଣ ଟଙ୍କା ବାଣ୍ଟୁଛନ୍ତି ବୋଲି।
ନା, ଆମେ ବାଣ୍ଟୁନୁ। ଆମେ ଆମ ଛୁଆଙ୍କ ପାଇଁ ଖର୍ଚ୍ଚ କରିବାକୁ ଯାଇଛୁ ନା ବାଣ୍ଟିବାକୁ ଯାଇଛୁ?
ଆପଣ ଶୁଣୁଥିଲେ ଏଇ ଯେଉଁ ଗାଁର ଲୋକମାନେ, ଦୋବଲ ଗାଁର ଲୋକମାନେ, ମୁଁ ଆସିକି ରାତି ଅଧରେ ଦୋବଲ ଗାଁରେ ପହଞ୍ଚିଛି ଏବଂ ଦୋବଲ ଗାଁର
ନିହାତି ରାଜକିଶୋର, କିଛି ପ୍ରତିକ୍ରିୟା ମଧ୍ୟ ସେଠାକାର ଲୋକଙ୍କର ମଧ୍ୟ ଆମେ ଶୁଣୁଥିଲୁ। ଯେଉଁ ଅଭିଯୋଗ ବର୍ତ୍ତମାନ ବିଜେପି ଆଣୁଛି ତାକୁ ସମସ୍ତେ ଖଣ୍ଡନ କରୁଛନ୍ତି, ଇଏ ଗୋଟେ ମିଛ ଅଭିଯୋଗ ବିଜେପି ଆଣୁଛି ଏବଂ ଯେତେ ପାଖଉଛି ଧାମନଗର ଉପନିର୍ବାଚନ ବିଜେପି ସେତିକି ମାତ୍ରାରେ ହତାଶ ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।